Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିସଲି ଷ୍ଟାର୍ଟ କରିବା। ଫାଷ୍ଟ କଥା ହେଲା, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ କେଉଁ ଟାଇପ୍ର ଦେଖାହେଉଛି। ଆମ ବାଇକ୍ ତ ଖତରନାକ ଦେଖାହେଉଛି। ବାସ୍ ଗୋଟେ ଜିନିଷ ହେଲା କି ଆମର ଯେଉଁ କ୍ରାସ୍ ହେଇଯାଇଥିଲା, ଲିଭର ପ୍ରୋଟେକ୍ଟର ଭାଙ୍ଗି ଯାଇଥିଲା। ଦେନ୍ ୟାକୁ ଆଗେ ଫିକ୍ସ କରିନେବା, କାରଣ ନା ଆମେ ଯଦି ୟାକୁ ଫିକ୍ସ କରୁନାହାନ୍ତି, ଆପଣମାନେ ଦେଖିପାରୁଥିବେ ୟାର ଭିତର ସାଇଡ଼୍ ପୁରା ଜଙ୍କ ଲାଗି ସାରିଲାଣି। ମାନେ ଗୋଟେ ଦୁଇ ଦିନ ଭିତରେ ଇଏ ପୁରା ଜଙ୍କ ଲାଗି ସାରିଲାଣି। ଦେନ୍ ଆଉ ଗୋଟେ ଆପଣମାନଙ୍କୁ ସରପ୍ରାଇଜ୍ ମିଳିବ, ଆମ ବାଇକ୍ର ନମ୍ବର ପ୍ଲେଟ୍ କୁଆଡ଼େ ପଡ଼ିଯାଇଛି। ଆକ୍ଚୁଆଲି କାଲି ଆମେ ଯେତେବେଳେ ମୋଟୋ ବ୍ଲଗ୍ କରିକିରି ଫେରୁଥିଲେ, ରୋଡ଼ରେ ଆମର ନମ୍ବର ପ୍ଲେଟ୍ ପଡ଼ିଯାଇଥିଲା। ତ ଜଣେ ଭାଇ ସେ ଜାଣିଥିଲେ କି ଏ ଗାଡ଼ିର ନମ୍ବରଟା ମୋର ବୋଲି, ତ ସେ ମୋତେ କଣ୍ଟାକ୍ଟ କଲେ, କହିଲେ କି ତୁମ ଗାଡ଼ିର ନମ୍ବର ପ୍ଲେଟ୍ ମୋ ପାଖରେ ଅଛି। ଏବେ ଯିବା, ତାଙ୍କ ପାଖରୁ ଆମ ନମ୍ବର ପ୍ଲେଟ୍ ନେଇ ଆସିବା, ଦେନ୍ ଆମ ବାଇକ୍ରେ ଫିକ୍ସ କରିନେବା।
A few moments later.
Show guys, ଆମ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ ହେଇଗଲା। ଦେନ୍ ଆମ ବାଇକ୍ର ଲିଭର ପ୍ରୋଟେକ୍ଟର ଆମେ ଆଡ଼୍ କରିବା ବୋଲି ତାର ସବୁ ଜିନିଷ ଆମେ ଏଇଠି ଥୋଇଥିଲେ। ପରେ ମନେ ପଡ଼ିଲା କି ଆମ ବାଇକ୍ର ନମ୍ବର ପ୍ଲେଟ୍ ତ ସେ ଦୋକାନରେ ଅଛି। ଏବେ ଯିବା, ସେ ଦୋକାନରୁ ଆମର ନମ୍ବର ପ୍ଲେଟ୍ ନେଇ ଆସିବା। Let's go. Actually ଆମ ବାଇକ୍ର ନମ୍ବର ପ୍ଲେଟ୍ କେମିତି ପଡ଼ିଗଲା, ମୁଁ ଟୋଟାଲ୍ ସେଇଟା ଟେନସନ୍ ଉପରେ ଅଛି ଭାଇ। ଟୋଟାଲ୍ ଷ୍ଟକ୍ ଥିଲା, ମାନେ କିଛି ବି ଆମେ ଛେଡ଼ଛାଡ଼ ତା ସହିତ କରିନଥିଲେ, ନା ତାର ନଟ୍ ଢିଲା କରିଥିଲେ ନା ବୋଲ୍ଟ ତାର ଢିଲା କରିଥିଲେ, ବଟ୍ ଅଟୋମେଟିକ୍ ପଡ଼ିଗଲା। ଦେନ୍ ଏବେ ଯିବା, ଘରଠୁ ଟିକେ ଦୂରରେ ସେ ଦୋକାନଟା, ତ ସେଇଠୁ ଯାଇକି ନେଇ ଆସିବା। ନମ୍ବର ପ୍ଲେଟ୍ଟା ଦିଅନ୍ତୁ, ଦିଅ। ତ ଗାଇଜ, ଆମ ନମ୍ବର ପ୍ଲେଟ୍ ଦେଖିପାରୁଥିବେ ଭାଇ, ରୋଡ଼ରେ ପଡ଼ିଯାଇଥିଲା। ମାନେ କ'ଣ କହିବି, ମୁଁ ଟୋଟାଲ୍ ନିଜେ ବି କନଫ୍ୟୁଜ୍ ଅଛି। ମାନେ ଆକ୍ଚୁଆଲି ଏପଟର ବୋଲ୍ଟ ବୋଧେ ଖତମ ହେଇଯାଇଛି ଆଟଲିଷ୍ଟ, ତ ସେଥିପାଇଁ ପଡ଼ିଯାଇଥିଲା। ଏବେ ଆମେ ୟାକୁ କେମିତି ଫିକ୍ସ କରିବା, ସେଇଟା ତ ଟୋଟାଲ୍ କନଫ୍ୟୁଜ୍ ଉପରେ ଅଛି। ଟ୍ୟୁସନ୍ ଛୁଟି? ତୁମେ ଏଇ ଗାଡ଼ିଟା ଚଲାଉନ, ଏ ବଡ଼ ଗାଡ଼ିଟା। ତମ ଟ୍ୟୁସନ୍ ସରିଲାଣି କି? ସାର୍ ଆସିନାହାନ୍ତି? ଏକ ପଳେଇ ଆସିଛ? ଓହୋ। ସୋ ଗାଇଜ, ଆପଣମାନେ ଏବେ ଦେଖିଲେ, ମୁଁ ଜଷ୍ଟ ନମ୍ବର ପ୍ଲେଟ୍ ପାଇଁ ଯାଇଥିଲି। ଆମର ଛୋଟ ଛୋଟ ସବସ୍କ୍ରାଇବର ମାନେ ଦେଖାଯାଇଥିଲେ। ମେନ୍ କଥା ହେଲା, ସେମାନେ ଟ୍ୟୁସନ୍ ହେଉଛନ୍ତି, ଏକ କରିବା ପାଇଁ ବାହାରକୁ ଆସିଛନ୍ତି। ଦେନ୍ ମୁଁ ସେପଟେ ଯାଉଥିଲି ନମ୍ବର ପ୍ଲେଟ୍ ପାଇଁ, ଦେଖା ହେଲା, ଫେରିଲା ବେଳକୁ ଅପେକ୍ଷା କରିଥିଲେ। ମାନେ ଭାଇ, ଡେଡିକେସନ୍ କେଉଁ ଟାଇପ୍ର ମୁଁ ଜାଣିନି। ମାନେ ପାଠ ପଢ଼ା ଗୟା ଭାଡ଼ ମେ, ଦେନ୍ ଆଗେ ଭାଇ ସହିତ ମିଟଅପ୍ ହେଇଯାଉ। ତ ଗାଇଜ, ଏବେ ଯିବା, ଆମ ନମ୍ବର ପ୍ଲେଟ୍ ଆଗେ ଆଡ଼୍ କରିନେବା। ଆକ୍ଚୁଆଲି ସେ ମୋତେ ଯେତେବେଳେ ଫୋନ୍ କଲେ କି ତମ ନମ୍ବର ପ୍ଲେଟ୍ ପଡ଼ିଯାଇଛି ବୋଲି, ମୁଁ ଟୋଟାଲ୍ ସକ୍ରେ ରହିଗଲି। ମୁଁ କହିଲି ଆମ ନମ୍ବର ପ୍ଲେଟ୍ ପଡ଼ିଯାଇଛି। ଦେନ୍ ଦେଖିଲି, ମୁଁ କହିଲି ରଖିଦେଇଥାଅ, thank you ଭାଇ। ଦେନ୍ ଏବେ ଯାଇକି ନେଇ ଆସିଲେ, ମାନେ କାଲିଠୁ ପଡ଼ିଯାଇଛି ଆମ ନମ୍ବର ପ୍ଲେଟ୍। ରେଞ୍ଚି ବକ୍ସ ଦେନ୍ ଥୋଇଲା ପରେ ୟାକୁ ଅଫ୍ କରିବା। ରେଡ଼ି। ଆକ୍ଚୁଆଲି ଆମର ଗୋଟେ ନଟ୍ ହିଁ ପଡ଼ିଯାଇଛି। ତ ଆମେ ତ ଆଗରୁ ଆମର ସବୁ ନଟ୍କୁ ସାଇତିକି ରଖିଥିଲେ, ଯାହା ସବୁ ଆମ ବାଇକ୍ରୁ ବାହାରିଛି, ତ ସେଥିପାଇଁ ଆମେ ଇଜି କରିନେଲେ। ଦେଖିପାରୁଥିବେ, ଏପଟ ସାଇଡ଼ର not ଅଛି, ଏପଟ ସାଇଡ଼ର not ନାହିଁ, ତ ସେଥିପାଇଁ ମେ ବି ପଡ଼ିଗଲା। ସେଇଠି ୟାର ଗୋଟେ ଦିନର ଇଞ୍ଜିନିୟର ହେଲେ ଯାହା ହବ। ଆଉ ଦେଖିପାରୁଥିବେ, ଆମ ନମ୍ବର ପ୍ଲେଟ୍ ଆମେ ଏବେ ଓଲଟା ଲଗେଇ ଦେଇଥିଲେ। ମାନେ କେଉଁ ଟାଇପ୍ର ଚୁତିଆ ଆମ ସହିତ ହେଉଛି ଭାଇ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଫାଇନାଲି ଆମର ନମ୍ବର ପ୍ଲେଟ୍ ଏବେ ଫିକ୍ସ ହେଇଗଲା, ରେଡ଼ି। ଏଥର ତ ଆଉ ପଡ଼ିବାର ନାହିଁ ନା। ତ ଏବେ ଟିକେ ଭଲସେ ଟାଇଟ୍ କରିନେଇଥିବା, କାରଣ ମୁଁ ଜାଣିନି କ'ଣ ପାଇଁ ପ୍ରିଭିୟସ୍ ଥର ପଡ଼ିଯାଇଥିଲା। ଯଦି ଆମକୁ ମିଳିନଥାନ୍ତା, ଆମେ ତ ପୁରା ଫସି ଯାଇଥାନ୍ତେ। ତ ଏବେ ସବୁ କୋଉଠୁ ଚୁନୌତି ଭରା କାମ ଆମର ପଳେଇ ଆସିଲା। ରେଡ଼ି ଗାଇଜ୍, ଏବେ ଆମର ଗୋଟେ ସାଇଡ଼୍ର ଲିଭର ପ୍ରୋଟେକ୍ଟର ଆଡ଼୍ ହେଇଗଲା। ଦେନ୍ ନେକ୍ସଟ ସାଇଡ଼୍ ଆଡ଼୍ କରିନେବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ଦୁଇ ସାଇଡ଼୍ର ଲିଭର ପ୍ରୋଟେକ୍ଟର ଆଡ଼୍ ହେଇଗଲା। ଦେଖିପାରୁଛନ୍ତି ଲିଭରରୁ କେତେ ଦୂରରେ ରହିଲା। ତ ଇଏ ହିଁ ଲିଭରକୁ ପ୍ରୋଟେକ୍ଟ କରେ। ସୋ ଗାଇଜ୍, ହାଇୱେକୁ ଆସୁ ଆସୁ ଆମର ଗୋଟେ ବୋଲେରୋ ସହିତ ରେସିଂ ଲାଗି ସାରିଲାଣି। ଆପଣମାନେ ଦେଖିପାରୁଥିବେ, ଆମେ 5 ନମ୍ବର ଗିୟର ପୁସ୍ କରୁଛନ୍ତି ଭାଇ, 6 ନମ୍ବର ଗିୟର। ଆମେ ତ ଜାଣିଛନ୍ତି ଆମ ବାଇକ୍ରେ ପାୱାର ବହୁତ ଅଛି, ବଟ୍ ବୋଲେରୋ ବାଲା କେତେ ଯାଏ ପୁସ୍ କରୁଛି, ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। ଭାଇ, 100। ଏବେ ବୋଲେରୋ କେତେରେ ଯାଉଥିବ, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଭାଇ, 111। ଫ୍ରଣ୍ଟରୁ ଗୋଟେ ଟାଟା ଏସି ପଳେଇ ଆସିଲା, ବୋଲେରୋ ବାଲା ପୁସ୍ କରିବା ବନ୍ଦ କରିଦେଲା। ଅଦରୱାଇଜ ଆମେ ତାକୁ ଟିକେ ଚିଡ଼ଉଥିଲେ।
बड़ा हरामी हो बेटा।
ଓ ଓ ଓ ଭାଇ, ଆଜି ହାଇପର ରାଇଡ୍ ପୁରା, ମାନେ ଟୋଟାଲ ଥ୍ରୋଟଲ ଘିଚିକିରି ରଖିବା। ଦେଖିପାରୁଛନ୍ତି କେତିକି ଛୋଟ ନ୍ୟାରୋ ରୋଡ଼ଟେ। ତ ଏ ନ୍ୟାରୋ ରୋଡ଼ରେ ବି ଆମେ ପାୱାର ପୁସ୍ କରୁଛନ୍ତି। ଫ୍ରଣ୍ଟରୁ ଆସିଲେ ପୁରା ମାଡ଼। ଓ ସେଟ୍ ୟାର ଭାଇ, ରୋଡ଼ ଲୋକ ସାଇଡ୍ ହେଇଯାଉଛନ୍ତି। ଚାଲ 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 ଚାଲ, ଭଗା। ଓ ହୋ ହୋ, चल कार्गो यार, क्या कर रहा है? ଭାଇ ସାହାବ, ପାୱାର ପୁସ୍ କରାହଉଛି। ଓ ଓ ଓ ଓ ଭାଇ, ରୋଡ ଠିକ ନାହିଁ ଏବେ, କାରଣ ନା ପ୍ଲେନ୍ ଯେହେତୁ ରୋଡ ନାହିଁ, ଆମ ଗାଡ଼ି ଖାଲି ଉପର ତଳ ହଉଛି। ଓହୋ ହୋ ହୋ ଭାଇ, ସବସ୍କ୍ରାଇବର ମାନେ ଆମକୁ ରଖେଇ ସାରିଲେଣି। ବସି ପଡ଼ିବା କି? ବସି ପଡ଼। ହେଲା। ବାह। ହଁ, ରେସିଂ କର।
କରନି କରନି ପ୍ରେମ ଜମା କରନି।